ତ ଦେଖନ୍ତୁ, ଫାଇନାଲି ହେଇଗଲା, କପଡ଼ା ପଡ଼ିଗଲା ଏବେ। ଦେଖନ୍ତୁ, ଭିତରଟା ଦେଖିଦେବା। ଶାଗ, ଟମାଟର, କାକୁଡ଼ି, ଗାଜର। ଫାଇନାଲି ଫ୍ରିଜ୍ ସଫା, କ୍ଲିନ୍, ଫ୍ରିଜ୍ ସଫା ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ଡେଲି ଲାଇଫ୍ ଭିତରୁ ମାନେ ଯେହେତୁ ନିଲୁ ଘର ରୋଷେଇ ଘର ଭିତରକୁ ଏଣ୍ଟ୍ରି କରେନି, ତ ମୁଁ ଆଜି ଭାବିଛି ରୋଷେଇ ଘରର ଫ୍ରିଜ୍ ଆଉ ଇଏ ଯେଉଁ ସାଇଡ଼୍ ଗୁଡ଼ାକ ସବୁ ସଫାସଫି କରିଦେବି ଟିକେ। ତ ଯେତେବେଳେ ଟାଇମ୍ ମିଳୁଛି, ସେଇଥିରେ ସେଇ ଟାଇମ୍ ଭିତରେ ହିଁ ସବୁ କରିବାକୁ ପଡ଼େ। ତ ଚାଲନ୍ତୁ ଏବେ ଦେଖିବା। ରୋଷେଇ ଘରୁ ମୁଁ ସବୁ ଜିନିଷ ବାହାରକୁ ବାହାର କରି ଆଣିଛି ଆଉ ତାପରେ କ୍ଲିନ୍ କରୁଛି ରୋଷେଇ ଘର ଟାଇଲ୍ସ। ଆଉ ଯେତେ ବି ଯାହା ହେଲେ ବି ଚିମିନି ଲାଗିଲେ, ଯାହା କଲେ ବି ପୁରା ତେଲ ଚିକଟା ହେଇଯାଉଛି କିଛି ଦିନ ପରେ। ତାକୁ ଉଷୁମ ପାଣିରେ ସବୁବେଳେ ପୋଛାପୋଛି କରିବାକୁ ପଡ଼େ। ଆଉ ଫ୍ରିଜ୍ ଆଜି ସଫା ଟିକେ କରିଦେବା, ଉପର ସଫା କରିଦେବା ଆଉ ଟାଇଲ୍ସ ସଫା କରିଦେବା। ସେଇଥିପାଇଁ ମୁଁ ସବୁ ରୋଷେଇ ଘରୁ ଫ୍ରିଜ୍ ସାଇଡ଼୍ର ଜିନିଷ ସବୁ ବାହାର କରିଦେଇକି ଆଜି ରୋଷେଇ ଘର କ୍ଲିନ୍ ହେଉଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବାହାର କରିଦେଇଛି ରୋଷେଇ ଘରର ସାମାନ ଗୁଡ଼ାକ ସବୁ କିଛି, ଆଉ ସାଇଡ଼୍ ସାଇଡ଼୍ ଗୁଡ଼ାକ ପୋଛା ମାରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଏଇଠି ଫ୍ରିଜ୍ଟା ଦେଖନ୍ତୁ, ଏଇ ଟାଇଲ୍ସ ଗୁଡ଼ା ପୋଛିଥିଲି ଏବେ। ଯେହେତୁ ଧଳା ଟାଇଲ୍ସ, ଏଗୁଡ଼ାକ ଉଷୁମ ପାଣିରେ ମଝିରେ ମଝିରେ ପୋଛା ହୁଏ। ଚିମିନି ଲାଗିଲେ ବି ପୁରା ତେଲିଆ ତେଲିଆ ହେଇଯାଉଛି। ଆଉ ଦେଖନ୍ତୁ, ଫ୍ରିଜ୍ ଉପରେ ବି ପୁରା ଚିକଟା ହେଇଯାଇଛି। ଦେଖନ୍ତୁ, ଏ ଉପରଟା ପୁରା ସଫା କରିବି, ତାପରେ ଫ୍ରିଜ୍ ଭିତରଟା ବି ସଫା କରିବାକୁ ପଡ଼ିବ ଟିକେ। ଫ୍ରିଜ୍ ଭିତରଟା ବି ସଫା କରିଦେବି। ଆଉ ଦେଖନ୍ତୁ, ତାପରେ ଏଇ ସାଇଡ଼୍ରେ ଯେଉଁ ଆମର ଥିଲା ଫ୍ରିଜ୍ଟା ଥିଲା, ଏଇ ସାଇଡ଼୍ର ଟାଇଲ୍ସ ଗୁଡ଼ାକ ସବୁ ସଫା କରିଦେଇଛି ଏବେ। ଆଉ ଏଇଠି ବେସିନ୍ ପାଖରଟା ବି କ୍ଲିନ୍ କରିଦେଲି। ଏଇ ଭିତରଟା ବି, ବେସିନ୍ ପାଖଟା ବି ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ଏଇ ଭିତରେ ଏଇଠି ଯେହେତୁ ମାନେ ସବୁବେଳେ ପାଣିଟା ଯାଉଛି, ଏଇ ଜାଗାଟା ପୁରା ସଫା କରିଦେଲି, ଧୋଇ ଦେଇକି ପୁରା ସଫା କରା ହେଇଗଲା। ଏଇ ଜାଗାଟା ଏବେ ସଫା କଲା ପରେ ଦେଖନ୍ତୁ, ପୁରା ସଫା କରିଦେଲି। ଆଉ ଏଇସବୁ ଡବା ଗୁଡ଼ାକ ରଖିବାକୁ ରଖେ, ତାକୁ ମଝିରେ ମଝିରେ ବି ଫୋପାଡ଼ି ବି ଦିଏ। କିଛି କିଛିଟା ଡବା ଫୋପାଡ଼ି ଦେବି ତା ଭିତରୁ। ଏଇସବୁ ଯେଉଁ ଆମର ଆସୁଛି ଭଲ ଭଲ ଡବା ଗୁଡ଼ାକ, ଏଗୁଡ଼ାକ ଖାଲି ହେଇଗଲେ ଆକୁ ସବୁ କିଛିଟା ରଖେ, କାହିଁକି ନା ଆ ଦେହରେ ସର୍ଫ ପୁରେଇବାକୁ ପଡ଼େ। ସର୍ଫ ପୁରାଏ, କେତେବେଳେ ବାଥରୁମ୍ରେ ଦରକାର ହୁଏ, କେତେବେଳେ କିଛି କାମ ଦରକାର ହୁଏ, ସେଇଥିପାଇଁ ଏଇ ଡବା ଗୁଡ଼ାକ ରଖେ। ତାପରେ ତାକୁ ଫୋପାଡ଼େ ବି, ମଝିରେ ମଝିରେ ଫୋପାଡ଼େ। ବହୁତ ଗୁଡ଼ାଏ ଡବା ହେଇଯାଏ। ସେ ଡବା ସରିଲା ପରେ ପୁଣି ଏ ଡବା ପଳେଇ ଆସିଛି। ତ ଦେଖନ୍ତୁ, ଏଗୁଡ଼ାକ ସବୁ ଏବେ ଧୁଆ ପୋଛା କ୍ଲିନ୍ ଚାଲିଛି।
ଫ୍ରିଜ୍ରୁ ପରିବା ଟ୍ରେ ବାହାର କରିକି ସଫା କଲା ପରେ ଏଇ ଜାଗାଟାକୁ ପରିଷ୍କାର କରିଦେଇକିନି ସାରି ଦେଇ ସାରିଲିଣି, ପୋଛି ସାରିଲିଣି। ଏଇଠି ଫ୍ରିଜ୍ଟାକୁ ରଖିଦେବେ। ଏବେ ଏମିତି ଚାଲିଛି। ଆଉ ଏଇଟା ଜାଗାଟା ସବୁ ପୋଛା ହେଇଗଲା। ତାପରେ ଆର ବାରି ଇଏ ଉଷୁମ ପାଣିରେ ସବୁ ମଝିରେ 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 କ୍ଲିନ୍ କରାହେଉଛି, ନହେଲେ ପୁରା ତେଲ ଚିପଟା ହେଇଯାଉଛି। ଚିମିନି ଲାଗିଲେ ବି କିଛି ନାହିଁ, ଚିମିନିଟା ଆମର ଖୋଲିକି ନେଇଯାଆନ୍ତି, ଯେହେତୁ ଚିମିନିଟାକୁ ଖୋଲିକି ନେଇଯାଆନ୍ତି, କିନ୍ତୁ ଚିପଟା ହେଇଯାଏ। ଆଉ ସେମାନେ କହିଥିଲେ କି ଚିମିନି ଲଗେଇଲା ବେଳେ ଝରକା ଖୋଲିବନି, ତ ଆମେ ଝରକା ଖୋଲୁନୁ ଆଉ ଚିମିନି ଲଗେଇକି ରୋଷେଇ କରୁଛୁ। ସବୁ ଯାହା ଗ୍ୟାସ୍ ତ ବହୁତ ଯାଉଛି, ତେଲ ଚିକଟା ବି ଯାଉଛି, କିନ୍ତୁ ରୋଷେଇ ଘରେ ବି ଖେଳି ଯାଉଛି। ଆଉ ଦେଖନ୍ତୁ, କିଛି ଦିନ ପରେ ଆଉ ଯଦି ଆମେ ସଫା ନ କରିବୁ, ତାହେଲେ ଏମିତି ପୁରା କଚରା ହେଇଯାଉଛି ଫ୍ରିଜ୍ ସବୁ। ଦେଖନ୍ତୁ, ଏଇଟା ମୋର ଫ୍ରିଜ୍ଟା, ଏଇଠି ରଖିବି ଏବେ ଫ୍ରିଜ୍ଟାକୁ ଟାଣିକି। ଚାଲନ୍ତୁ, ତାପରେ ପୁଣି ସଫା କଲା ପରେ ଦେଖିବା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଆପଣଙ୍କୁ ଭିଡ଼ିଓ ଟିକେ ଦେଖାଉଛି, ତେଣୁକରି ପୁରା ତେଲ ଚିଟା ତାକୁ ସଫା କରିବାକୁ ପଡ଼ିବ। କିରୋସିନ ଦେଇଦେଲେ ସଫା ହେଇଯାଏ, ନଚେତ୍ ବାର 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 ସଫା କରୁଥିଲେ ବି ସଫା ହେଇଯାଏ। କିରୋସିନରେ ଭଲ ଛାଡ଼େ, କାହିଁକି ଏଇଟା ତେଲ ଚିକଟା ତ। ଦେଖନ୍ତୁ ସାଙ୍ଗମାନେ, ଏବେ ଫ୍ରିଜ୍ର ଯେଉଁ ଏଇଠି ଗୋଟେ ପାପୋଛ ହେଇ ପକାଏ ସବୁବେଳେ ମୁଁ। ଗୋଡ଼ଟା ଯେହେତୁ ପୁରା ସବୁବେଳେ ଥଣ୍ଡା ହେଇଯାଉଛି, ଚପଲ ପିନ୍ଧେନି। ରୋଷେଇ ଘରେ ଚପଲ ପିନ୍ଧିବାକୁ ମୋତେ ଭଲ ଲାଗେନି, ମୁଁ ସେ ଆଗରେ ଚପଲଟାକୁ ବାହାର କରିକି ଆସେ। ତେଣୁକରି କାର୍ପେଟଟାକୁ ପକାଇ ଏଇଠି ଗୋଟେ ପାପୋଛଟା ପକେଇଛି, ସେଠି ସବୁବେଳେ ଛିଡ଼ା ହୁଏ ଆଉ ମଝିରେ ମଝିରେ ଚେଞ୍ଜ କରେ। ତାପରେ ଏଇ ଯେଉଁ ବାହାର କରିଦେଲି, ଏଠି ଆଇସ୍ ପ୍ୟାଡ଼୍ ଗୁଡ଼ାକ ସବୁ ଥିଲା। ଦେଖନ୍ତୁ, ଆକୁ ସବୁ ଟିକେ ଧୋଇଦେବା। ଆଇସ୍ ପ୍ୟାଡ଼୍ ଗୁଡ଼ାକ ସବୁ ଥିଲା। ଆଜି ହେଉଛି ଫ୍ରିଜ୍ ସଫା କରିବା। ଏଇଠି ବାସନ ଝୁଡ଼ି ଫୁଡ଼ି ସବୁ ରଖିଦେଲି ମୁଁ। ଦେଖନ୍ତୁ, ଏଇଠି ବାସନ ଝୁଡ଼ିରେ ପାଣି ନିଗିଡ଼ି ଯିବ, ତାପରେ ମୁଁ ତାକୁ ବା ଇଏ କରିଦେବି, ଡ୍ରରେ ରଖିଦେବି। ଯେତିକି ଯାକ ବାସନ ସବୁ ଥାଏ ତାକୁ ଡ୍ରରେ ରଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ପରିବା ଟ୍ରେଟା ବାହାର କରିଦେଇଛି। ଏଠି ପରିବା ଟ୍ରେଟା ମୁଁ ବାହାର କରିଦେଇଛି, ତାକୁ ଟିକେ ପୋଛିଦେବି ଭଲରେ, ଯେହେତୁ ବିଲେଇ ନାହିଁ। ପ୍ଲଗ୍ଟା ବି ବାହାର କରିଦେଇଛି ମୁଁ, ଏଠି ପ୍ଲଗ୍ ବାହାର କରିଦେଇଛି। ବିଲେଇ ନାହିଁ, ଆଉ ଯାଇଛି କୁଆଡ଼େ ଯାଇଛି, ଆସିନି ଏବେ ଏତେ ଦିନ ହେଲାଣି। ତ ତାର ଗାଲି ଆଉ ଆସୁନି, ସେ କୁଆଡ଼େ ଗଲା କିଏ ଜାଣି। ଆମେ ତାକୁ ବହୁତ ଖୋଜୁଛୁ କିନ୍ତୁ ପାଉନୁ। ଆଉ ସେ 6-7 ଦିନ, 8 ଦିନ, 10 ଦିନରେ ଭିତରେ ପଳେଇ ଆସେ, କିନ୍ତୁ ଏଥରକ ପୁରା 20-25 ଦିନ ହେଇଗଲାଣି, ଆଉ ଆସିନି ଗୋଲ୍ଡି। ତ ସେ ଗାଲିକି ନେଇକି କୁକୁରକୁ ଦେଇଦେଲି ବାହାରେ। ତାପରେ ଏଇଟାକୁ ଟିକେ ଏଇଠି ଫ୍ରିଜରରେ ରହେ, ଏଇ ଫ୍ରିଜରରେ ରହେ। ଏଇଟା ହେଉଛି 2000 ଗୋଦରେଜର ଫ୍ରିଜଟା।
ପୁରା 2002ରେ କିଣା ହେଇଥିଲା। ଦେଖନ୍ତୁ, 2002ରେ କିଣା ହେଇଥିଲା, ଜଷ୍ଟ ମୋ ବାହାଘର ପରେ ପରେ କିଣା ହେଇଥିଲା ଫ୍ରିଜ୍ ଆଉ ୱାସିଂ ମେସିନ୍। ତ ଦେଖନ୍ତୁ ପାଣି, ଏଇଠି ଫ୍ରିଜରଟା। ତ ଏଇ ଟ୍ରେ ଗୁଡ଼ାକ ସବୁ ବାହାର କରିଦେବି ପୁରା। ସବୁ ବାସନ ଯାହା ଥିଲା, ତରକାରୀ ଫରକାରୀ ଯାହା ଥିଲା ସବୁ ଫୋପାଡ଼ି ଦେଲି। ଆଉ ଏବେ ଦେଖନ୍ତୁ, ଫ୍ରିଜଟା ପୁରା ସଫା କରିଦେବି, ଟିକେ କ୍ଲିନ୍ କରିଦେବି। ଏଇଠି ପୋଛା ହେଇଛି। ଆଉ ଏଇଠି ସେ ପାଣିଟା ଯେଉଁ ଆମ ଫ୍ରିଜରରୁ ଯେଉଁ ପାଣିଟା ପଡ଼ୁଛି, ସେ ପାଣିଟା ଫ୍ରିଜର ମେଲ୍ଟ ହେଇଛି ଯେହେତୁ କେତେ ସମୟ ହେଲାଣି ମୁଁ ପୋଛା ପୋଛି ସବୁ କରୁଥିଲି। ଫ୍ରିଜଟା ଏଇଠି ନଥିଲା, ଫ୍ରିଜ୍ ଏଇଠି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ଏଇଠି ଆଳୁ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ସବୁ ରହିଯାଇଛି। ଦେଖନ୍ତୁ ଆଳୁ, ଆଉ ଏଇଠି ତେଲଟା ଏଠି ରହିଲା। ଦେଖନ୍ତୁ, ତଳେ ଗୋଟେ ଜରି ପକାଇ ଦେଇଛି, ଯେହେତୁ ଅଟା ଜରି ଅଛି, ସେ ତେଲଟା ତଳେ ରହିଲି ଲାଗିଯିବ ବୋଲି ସେଇଥିପାଇଁ ତେଲର ଜରିଟା ପକାଇ ଦେଇକି ତେଲ ରଖିଛି। ଦେଖନ୍ତୁ, ଆଉ ତାପରେ ଏଠି ଆଳୁ ଯେଉଁ ଝୁଡ଼ିଟା ରଖିଛି, ତାକୁ ବି ପୋଛି ପାଛି ଦେଲି। ତାପରେ ଏଇଠି ଫ୍ରିଜଟା ଥିଲା, ମୁଁ ଏବେ ତାକୁ ଏଇଠି ରଖିଛି। କ'ଣ ଆଉ ଟିକେ ସଫା କରିଦେବି ଫ୍ରିଜ୍ ଆଜି ସଫା କାମ। ଏଇଟା ବହୁତ ପୁରୁଣା ମଡ଼େଲର, ମାନେ ପୁରୁଣା ଫ୍ରିଜଟା ବି ଦେଖନ୍ତୁ। ଆଉ ଦେଖନ୍ତୁ, ଗୋଦରେଜର ଫ୍ରିଜଟା ବହୁତ ପୁରୁଣା। ଆଉ ଏଠି ପୁରା ଖରାପ ବି ହେଇଗଲାଣି, ଫ୍ରିଜଟା ପୁରା ଖରାପ ବି ହେଇଗଲାଣି। ଦେଖନ୍ତୁ, ଏମିତି କଳଙ୍କି ଖାଇଗଲାଣି, କିନ୍ତୁ ଚାଲିଛି, ଚଳିବ। ଆଉ ତ ଭିତର ଲାଇଟ୍ ବି ଜଳୁନି, କମ୍ପ୍ରେସର ଖରାପ ହେଇଯାଇଥିଲା ଥରେ। ଆଉ ଏଠି ଫୁଟିଗଲାଣି ପୁରା। ୱାସିଂ ମେସିନ୍ ଯେମିତି ଆମର ଏଲଜିର ଫୁଟି ଯାଇଥିଲା, ଏଟା ସେମିତି ଫୁଟିଗଲାଣି ଦେଖନ୍ତୁ, କିନ୍ତୁ ଚାଲିଛି। ଭିତରର ଲାଇଟ୍ଟା ଦେଲେ ବି, ପ୍ଲଗ୍ ଦେଲେ ବି ଆମର ଭିତରର ଏଇଠି ଯେଉଁ ଲାଇଟ୍ଟା, ଏଇଟା ବଲ୍ ଆର ଫ୍ୟୁଜ୍ ହେଇଯାଇଛି। ଯେହେତୁ ଆର ଭିତରର ବଲ୍ଟା ଫ୍ୟୁଜ୍ ହେଇଯାଇଛି, ତେଣୁକରି ବଲ୍ ଜଳୁନି ଏଇଟା ସେଇଥିପାଇଁ। ଆଉ କିନ୍ତୁ ଥଣ୍ଡା ରହୁଛି, କାମ କରୁଛି ଫ୍ରିଜଟା, ସେଇଥିପାଇଁ ମୁଁ ତାକୁ ଏଇଠି ଜରି ବି ରହିଯାଇଛି। ଏଇଟାର ମାଛ ଗାଲିର ଯେଉଁ ଇଏଟା ଆମର କଂସାଟା ରଖାଯାଏ, ତାକୁ ଜରିଟା ବାହାର କରିକି ପୁରା ଭଲରେ ପରିଷ୍କାର କରିଦେବା। ମୁଁ ଏବେ ମୋବାଇଲ ଥୋଇ ଦେଉଛି, ପୁଣି ପୁରା ସଫା ସରିଲା ପରେ ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ଦେଖେଇବି କ'ଣ, ପୁରା ତ ସଫା କରିବି ତାକୁ, ଯାହା ହେଲେ ବି ଫ୍ରିଜଟାକୁ ସଫା କରିବାକୁ ପଡ଼ିବ। ପୁରା କଚଡ଼ା ହେଇଯାଇଛି, ତାକୁ ମଝିରେ ମଝିରେ ପୁରା ସଫା କରିଦିଏ। ଆଉ ସବୁ ଇଏ ଗୁଡ଼ାକ ଜରିରେ ହିଁ ମୁଁ ରଖେ। ଦେଖନ୍ତୁ, ସବୁ ଯେଉଁ ଆମର ପରିବା ଟ୍ରେଟା ଏଠି ରହେ, ସବୁ ଫ୍ରିଜରେ ରଖେ ଜରିରେ, କିନ୍ତୁ ହେଲେ ବି ହେଇଯାଏ, କଚଡ଼ା ହେଇଯାଏ। ଦେଖନ୍ତୁ, ପରିବା ଆସିଛି, ପରିବା ଗୁଡ଼ା ଧୁଆ ହେବ ସବୁ। ଏଠି ପରିବା ସବୁ ଥୁଆ ହେଇଛି, ପରିବା ଧୁଆ ହେବ। କ'ଣ କ'ଣ ପରିବା ଆଜି ଆସିଛି ଦେଖନ୍ତୁ। ପାଳଙ୍ଗ ଆସିଛି, ଆଉ ଅମୃତଭଣ୍ଡା, ଶାଗ, ମକା, ଦେଖନ୍ତୁ ଜହ୍ନି, ଫୁଲକୋବି, ତଳେ ଆମର ରହିଲା। ଏସବୁ ପରିବା ଗୁଡ଼ାକ ଆଇଛି, ଆକୁ ସବୁ ନେବି ଛାତ ଉପରକୁ। ଆଉ ମକାର ତାର ଯେଉଁ ଚୋପାଟା ଛଡ଼େଇଦେବି। ତାପରେ ଏଠି ପାଚିଲା ଅମୃତଭଣ୍ଡାଟା ରହିଛି, ଏଠି ନାଉ। ଦେଖନ୍ତୁ, ଏସବୁ ପରିବା ଆଜି ଆସିଛି, ତାକୁ ଯାଉଛି ବାଲ୍ଟିରେ ପୂରେଇକି ଛାତ ଉପରକୁ ନେବି ଧୋଇବା ପାଇଁ। ବନ୍ଧାକୋବି, ଏଇଟା ଫୁଲକୋବି ଦେଖନ୍ତୁ। ଆଉ ସବୁ ପରିବା ଆସିଗଲା। ଏଇଟା ଲଙ୍କା। ଏବେ ଚାଲିଲା ଗାଡ଼ି, ଏବେ କିଛି ଦିନ ଗାଡ଼ି ଚାଲିବ, କାରଣ ଏଇଟା ମସରୁମଟା ବି ନେଇ ଆସିଛନ୍ତି, ମସରୁମ୍ ଟିକେ କରାହେବ, କାଲି ଆଡ଼କୁ କରିବି। ଆଜି ସଂକ୍ରାନ୍ତି, କାଲି ଗୁରୁବାର। ଦେଖନ୍ତୁ, ମସରୁମ୍ କରିବି। ଆଉ ଏମିତିଆ ପରିବା ସବୁ ଆସିଯାଇଛି। ଏଟାକୁ ଫ୍ରିଜ୍ ପୋଛି ସାରିଲା ପରେ ମସରୁମଟା ରଖିବି, ତାପରେ ପରିବା ନେବି ଧୋଇବା ପାଇଁ। ପରିବା ଧୋଇଲା ପରେ ଆଉ ମାଇକ୍ରୋୱେଭ୍ଟା ଖରାପ ହେଇଯାଇଛି ବହୁତ ଦିନ ହେଲା, ତାକୁ ସେ ସାମସଙ୍ଗ ବାଲା ହିଁ ଆସିକି ସଜେଇବ। ସେଇଥିପାଇଁ ମୁଁ ତାକୁ ବାହାର କରିଦେଇଛି, ମୁଁ ଆଉ ରୋଷେଇ ଘରେ ରଖିବିନି, ତାକୁ ବାହାର କରିଦେଇଛି। ସେ ଭାବୁଛି ନେଇକି ଦୋକାନରେ ଦେଖେଇବୁ, କ'ଣ ସେ କହୁଛି ଦେଖିବା। ସାମସଙ୍ଗର ସେ କମ୍ପାନୀ ବାଲାକୁ ହିଁ ଦେଖିବାକୁ ପଡ଼ିବ।
ଯେଉଁ ଆମର କମ୍ପାନୀର, ସାମସଙ୍ଗ କମ୍ପାନୀର ଇଏ ନହେଲେ ଖରାପ ହେଇଯାଇଛି। କିନ୍ତୁ ଲାଇଟ୍ ଆର ଏଇ ଜାଗାଟା, ଏଇଟା ପ୍ରି ହିଟ୍ ଏ ସବୁ କାମ କରୁନି, କିନ୍ତୁ ଅନ୍ ହେଉଛି। କ'ଣ ହେଇଛି କେଜାଣି, ଏଇଟା ଏଇ ଜାଗାଟା କାମ କରୁନି, ଚାଲୁନି। ଟଚ୍ ସ୍କ୍ରିନ୍ ଯେହେତୁ ଚାଲୁନି, ତ ଏଇଟାକୁ ନେଇକି ଦୋକାନରେ ଦେବାକୁ ପଡ଼ିବ କେଉଁଠି ସଜେଇବା ପାଇଁ। ଦେଖିବା, ହେଲେ ହେବ, କ'ଣ ହେବ ତା'ର, କ'ଣ କରାହେବ ତା'ର ତା ସାଙ୍ଗରେ ଦେଖାଯାଉ। ତାପରେ ଯାଉଛି ଏବେ ସଜା ହେବ ଫ୍ରିଜ୍। ଫ୍ରିଜ୍ ସଜା ହେଲା ପରେ ଏତିକି ଲୁଗା ଦେଖନ୍ତୁ ପଡ଼ିଛି ଧୁଆ ହେଇକି, ଅଧା ଭାଙ୍ଗି ଦେଇଛି ଆଉ ଅଧା ସବୁବେଳେ ଏମିତି। ଆପଣ ଯେହେତୁ ନିଲୁ ନାହିଁ, ନିଲୁ ମାନେ ଆସେ, ଘର ପୋଛିକି ସକାଳୁ ପଳାଏ, ଆଉ ନିଲୁ ଏସବୁ କାମ କରେନି। ନିଲୁର କେବଳ ଘର ପୋଛା ଛଡ଼ା ଆଉ କିଛି କରେନି। ଦେଖନ୍ତୁ, ଏଟାକୁ ଟିଭି ଦେଖିଲା ବେଳକୁ ଆଜି ମୁଁ ବସିକି ଭାଙ୍ଗି ଦେଇଛି ସ୍ୱେଟର ଗୁଡ଼ାକ। ଏ ସ୍ୱେଟର ଏଗୁଡ଼ାକ କପଡ଼ା ଅଧା ଭାଙ୍ଗି ଦେଇଛି ଆଉ ଅଧା ରହିଛି। ଏକୁ ଭାଙ୍ଗିକି ତାକୁ ରଖାହେବ ପରେ, ଫ୍ରିଜ୍ ସଫା ସରିକି ପରିବା ଧୁଆ ସରିଲା ପରେ ଏଇସବୁ କାମ ହେବ। ଟିଭି ଦେଖିବି, ତାପରେ ଯାଇକି ଏଇ କାମ କରାହେବ। ଆଉ ଏଇଠି ରଖିଦେଇଛି, ସେଇଥିପାଇଁ ମୁଁ ବସିକି ଏଠି ଟିଭି ଦେଖେ, ଭଲ ଲାଗେ ଟିକେ କାମ କରିବା ପାଇଁ। ଟିଭି ଦେଖିକି ଏଇଠି ଲୁଗା ଗୁଡ଼ା ଭାଙ୍ଗିକି ରଖେ। ତ ଚାଲନ୍ତୁ, ଏବେ ଫ୍ରିଜ୍ ସଫା କରିବା। ଆଉ ମୁଁ ଏଇ ଯେଉଁ ମୋବାଇଲଟି ରଖିଦେଉଛି ଏବେ, କାହିଁକିନା ଧରିକି ମୋତେ ଟ୍ରାଇପଡ଼୍ ଆମର ସେଠି ରଖିବାକୁ ଜାଗା ନାହିଁ। ଟ୍ରାଇପଡ଼୍ ରଖିଲେ ଗୋଟେ କେବଳ ଗୋଟେ ହିଁ ଜାଗା, ଧରାଯାଉ ପରଫେକ୍ଟ ଯେଉଁ ପର୍ଟିକୁଲାର ଗୋଟେ ଜାଗା ଆପଣ ଟ୍ରାଇପଡ଼୍ରେ କରିପାରିବେ। ଟ୍ରାଇପଡ଼୍ଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବଦଳାଇବାକୁ ପଡ଼ିବ। ତେଣୁକରି ମୁଁ ମୋବାଇଲରେ ଏକୁଟିଆ ଧରିକି, ବାଁ ହାତରେ, ଗୋଟେ ହାତରେ ଧରିକି ମୁଁ ଏଇସବୁ କାମ ଟିକେ ଟିକେ କରୁଛି ଆଉ ଆପଣମାନଙ୍କ ପାଖରେ ସେୟାର କରୁଛି କେମିତି କ'ଣ ସଫା କଲି। ଦେଖନ୍ତୁ, ଏଠି କେଉଁଠି ଖସିକି ବରଫ ଗୁଡ଼ାକ ପଡ଼ୁଛି ସବୁ। ଏଇ ଯେଉଁ ଫ୍ରିଜ୍ର ମେଲ୍ଟ ହେଇକି ଏଠି ତଳୁ ଖସିକି ବରଫ ମେଲ୍ଟ ହେଇକି, ଟିକେ ମେଲ୍ଟ ହେଇଗଲେ ଭଲ, କାହିଁକି ଏଇଟା ପୁରା ଧୋଇ ଦେଇକିନି ସଫା କଲା, ପୁରା ପୋଛିକି। ଦେଖନ୍ତୁ, ବରଫ ମେଲ୍ଟ ହେଇକି ଠକ୍ ଠକ୍ ହେଇକି ପଡ଼ୁଛି, ଆବାଜ ହେଉଛି ଏସବୁ। ତାକୁ ସଫା କରିଦେବି, ପୁରା ଭଲରେ ପରିଷ୍କାର କରିଦେବି, ତାପରେ ଯାଇକି। ଦେଖନ୍ତୁ, ଏଇ ବରଫ ପୁରା ମେଲ୍ଟ ହେଇଯାଉଛି। ତାପରେ ଏଇଠି ଟିକେ, କାହିଁକି ଗରମ ଦିନ ହେଲାଣି, ଏଇ ଜାଗାଟା ଭଲରେ ପରିଷ୍କାର କରିଦେଲେ ଆ ଭିତରେ ବୋଟଲ ଆଉ ଆଇସ୍ ଟ୍ରେଟା ରହିବ। ସେଇଥିପାଇଁ ଆକୁ ଟିକେ ପରିଷ୍କାର କରିଦେବି। ଗରମ ଦିନ ନଥିଲା ବୋଲି ଫ୍ରିଜ୍ରେ ପାଣି ରହୁନଥିଲା, ଏବେ କିନ୍ତୁ ଫ୍ରିଜ୍ରେ ପାଣି ରହିବ। ତେଣୁକରି ଆକୁ ଟିକେ ଭଲରେ ପରିଷ୍କାର ଆଗେ କରିଦିଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେଉଛି। ସାଙ୍ଗମାନେ, ଆର ବଲ୍ଟା ଯଦି କାମ କରିଥାନ୍ତା, ମୁଁ ତାକୁ କ୍ଲିଅର୍ ଦେଖେଇ ପାରନ୍ତି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ବଲ୍ଟା ଯେହେତୁ ଫ୍ୟୁଜ୍ ହେଇଯାଇଛି, ଖାଲି ଫ୍ରିଜ୍ କାମ କରୁଛି ସିନା, ବଲ୍ଟା ଫ୍ୟୁଜ୍ ହେଇଯାଇଛି ବୋଲି ମୁଁ ଆପଣମାନଙ୍କୁ କ୍ଲିଅର୍ ଭିତର ଦେଖେଇ ପାରୁନି। ତେଣୁକରି ବାହାର କରିକି ଦେଖାଉଛି। ଏଇଠି ଗୋଟେ ଆମର ରହିଛି, ଏଠି ଟ୍ରେର, ମାନେ ଟ୍ରେର ବାହାର ପଟକୁ ରହିଛି, ମାନେ ଭିତର ପଟକୁ ରହିଛି, ସରି, ଭିତର ପଟକୁ ରହିଛି ଏମିତି ଗୋଟେ ଜାଲିଟେ। ସେ ଜାଲିଟା ମଝିରେ ମଝିରେ ସଫା କରିବାକୁ ପଡ଼େ, କାହିଁକି ଏଇଠି ଯେଉଁ ଫ୍ରିଜରରୁ ଏଇଠି ଯେଉଁ ପାଣିଟା ଆମର ଆସେ, ସେଇ ପାଣିଟା ସେଇଠି ଟ୍ରେ, ମାନେ ଆମର ଯେଉଁ ଆଇସ୍ ଟ୍ରେଟା ଯେଉଁଟା ନେଲି ଧୋଇବା ପାଇଁ, ସେଇଟା ସେଇଠି ରହିଥାଏ। ତ ତା ଦେହରେ ଏଇଟା କାହିଁକି ରହିଛି? ଆ ଦେହରେ ଯଦି କିଛି କଚଡ଼ା, ଯେମିତି ଜରି ଏଇଟା, ସେଇଟା କଚଡ଼ା ତଳେ ନ ପଡ଼ିବା ପାଇଁ ଏଇ ଯେଉଁ ନାଳିଟା ଆମର ଅଛି, ଏଇଠି ଗୋଟେ ହୋଲ୍ ଅଛି, ଏଇ ହୋଲ୍ରେ ପାଣିଟା ଯାଏ। ତେଣୁକରି ଏଇଠି କିଛି କଚଡ଼ା ନ ଯାଇକି, ନଡ଼ିଆ ହେଲା, ଇଏ ହେଲା, ଫ୍ରିଜରରେ ବି ରଖିଦିଅନ୍ତି, ସେଇଟା ନ ଯାଇକିନି ଯାଇକି ଯେତେବେଳେ ଏଇଠି ଜାମ୍ ହେଇଯିବ, ତ ପାଇପ୍ଟା ଏଇପଟରେ ଅଛି, ଯେଉଁଠି ଆମର ପଛପଟକୁ ଅଛି। ଦେଖନ୍ତୁ, ଭଲ ଭାବରେ ଦେଖେଇ ଦେଉଛି। ଏଇ ଟ୍ରେଟା ଯେଉଁ ଅଛି, ପାଇପ୍ ଆଉ ଟ୍ରେଟା, ସେଇଠି ଆମର କଚଡ଼ାଟା ପଡ଼ି, ମାନେ ପାଣି ଫ୍ରିଜ୍ ଯେତେବେଳେ ଆମର ମେଲ୍ଟ ହୁଏ, ତ ବରଫ ଯେତେବେଳେ ଆଇସ୍ ନର୍ମାଲ ଇଏକୁ ଆସିଯାଏ, ତ ସେତେବେଳେ ଆମର ଯେତେବେଳେ ଏମିତି ବରଫଟାକୁ ଆସିଯାଏ ମେଲ୍ଟ ହେଇକି, ସେତେବେଳେ ଧର ଯେଉଁ କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲେ ପାଣିଟା ଆଉ ଟ୍ରେ ବାଟରୁ ବାହାରିଯିବ। ତ ଏଇଟା ଜାମ୍ ନ ହେବା ପାଇଁ ଏଇଟା ଜାଲିଟା ଦିଆ ହେଇଥାଏ। ଏ ଯେଉଁ ଜାମ୍ ହେଇଗଲେ କାଳେ, ଏଇଟାକୁ ସଫା କରିବି ଆଉ ସେ ଜାଲିଟାକୁ ସେଇଠି ଦିଆହେବ। ତାପରେ ଟ୍ରେଟା ଦିଆହେବ, ତାପରେ ଏଇ ଯେଉଁ ଆମର ସେଲ୍ଫ ଗୁଡ଼ାକ ଅଛି, ସେ ଟ୍ରେଟା ଦିଆହେବ। ତ ଚାଲନ୍ତୁ, ଟିକେ ପୋଛିଦେବା।
ଭଲରେ ପୋଛିକି ପରିଷ୍କାର କରିଦେଇକି ଉପର ଗୁଡ଼ାକ ସବୁ ଲିକ୍ୱିଡ଼ ପକେଇକି ପୋଛି ଦେଇଛି। ମଝିରେ ମଝିରେ ଏଇଟା ଟିକେ ପୋଛିଲେ। ମୋ ମିଷ୍ଟର କହନ୍ତି, କିଛି ଜିନିଷ ଫ୍ରିଜରେ ରଖେନି, କାହିଁକି ଦେହ ଖରାପ ହେବ, ଇଏ ହେବ। ତରକାରୀ ଫରକାରୀ ଯାହା ବି ସବଜି ବଳି ଯାଉଛି, ତାକୁ ସବୁ ଫୋପାଡ଼ି ଦିଏ, ନହେଲେ ଗାଈକି ଦେଇଦିଏ। ବାଇଚାନ୍ସ ନ ଖାଇଲେ ଗାଈକି ଦେଇଦିଏ। ଗାଈକି ମୁଁ ସବୁବେଳେ ଦିଏ, ତେଣୁକରି ଦେଇଦେ ବରଂ, କିନ୍ତୁ ଫ୍ରିଜରେ ରଖେନା, କାହିଁକି ଫ୍ରିଜରେ ରଖିଲେ ଦେହ ଖରାପ ହେଇଯିବ ବୋଲି। କିନ୍ତୁ ମୋର ତ ଲୋଭ ଟିକେ, କାହିଁକି କେତେ ଫୋପାଡ଼ିବ? ସ୍ତ୍ରୀ ଲୋକ ସେଇଟା କରିପାରନ୍ତିନି, ପୁଅ ପିଲା ସିନା କହିଦେବେ, ଥାଉ କେତେବେଳେ କାଳେ ଗରମ କରିକି ଖାଇବି ବୋଲି କହିକି ରଖିଦେଇଥାଏ। ସେଇଥିପାଇଁ ବହୁତ ବିରକ୍ତି ବି ହୁଅନ୍ତି ଫ୍ରିଜରେ ରଖିଲେ ଜିନିଷ। ଆଉ କେବଳ ପରିବା ରହିବ, ସସ୍ ରହିବ, ଆଉ ଆମର ଅଣ୍ଡା ରହିବ, ଏତିକି ରହିବ ଫ୍ରିଜରେ, ଆଉ ନହେଲେ କିଛି ରହିବନି। ମାନେ ତରକାରୀ କି କିଛି ତାଟିଆ କଂସା ଏଗୁଡ଼ା ସବୁ ରଖିଲେ ବିରକ୍ତ ହେଇଯାନ୍ତି। ଆଉ କାହିଁ କହିବେ, ତୋର ତ ମନ ପଡ଼ିବନି, ତାକୁ ବାହାର କରିବୁନୁ, ଖାଇବୁନୁ, ଖାଲି ରଖିକି ଖାଲି ଭିଡ଼ ହେଉଛି। ସେଇଥିପାଇଁ ମୁଁ ତାକୁ ସବୁ ଫୋପାଡ଼ି ଦେଲି ବାହାର କରିକି। ଗୋଟେ ହାତରେ ଧରିବାକୁ ବହୁତ କଷ୍ଟ। ଆଉ ଏଇଠି ମୁଁ ଟ୍ରାଇପଡ଼ ବି ରଖିକି ରୋଷେଇରେ ଯେତେବେଳେ ମୁଁ ଭିଡ଼ିଓ କରୁଛି, କଲେ ହୁଅନ୍ତା, କିନ୍ତୁ ମୁଁ ଆଉ ହାତ ଫାତ ଧୋଇବାକୁ ମୁସ୍କିଲ ହେଇଯିବ ଟ୍ରାଇପଡ଼ ରଖିଲେ। କାରଣ ବାଇଚାନ୍ସ ଯଦି ଟ୍ରାଇପଡ଼ ନଉଟି ପଡ଼ିଲା, ତାହେଲେ ସିଧା ମୋବାଇଲ ଯାଇକିନି ରୋଷେଇର ଖାଇବା ଜିନିଷରେ ପଡ଼ିବ, ନହେଲେ ତେଲ ଫେଲ ବସିଥିବ ଯଦି ଢାଳି ହେବ। ସେଇଥିପାଇଁ ଏଇଠି ଟ୍ରାଇପଡ଼ ରଖି ହେବନି, ସୁବିଧା ନାହିଁ। ମାନେ ରୋଷେଇ ଘରେ ପୁରା ସବୁବେଳେ ଭରିକି ପୁରା ରହିଛି ଜିନିଷ, ଆଉ କେଉଁଠି କିଛି ଖାଲି ହିଁ ନାହିଁ, ତ ରଖି ହେଉନି। ସବୁ ତ ରୋଷେଇ ଘରେ ରହୁଛି, ସବୁ ଜିନିଷ ରୋଷେଇ ଘରେ। ଦେଖନ୍ତୁ, ଫ୍ରିଜଠୁ ଆଳୁ ଟ୍ରେ ଠାରୁ ମାନେ ଏଇ ରୋଷେଇ ଘରେ। ଆଉ ତାପରେ ଧରାଯାଉ ମୁଁ କହୁଛି ଆପଣଙ୍କୁ, ଆପଣମାନେ କେମିତି ଘରେ ସବୁ କ'ଣ କେମିତି କରନ୍ତି ମୁଁ ତ ଜାଣିନି, ଆପଣମାନେ କମେଣ୍ଟ ଦ୍ୱାରା। ଧର ମୋର ଅରୁଆ ଆଜି ଉଷୁନା ବି ରନ୍ଧା ହେବ, ଅରୁଆ ଆଜି ରନ୍ଧା ହେଲା। ଅରୁଆ ଧର ଯେଉଁ ଗ୍ୟାସ୍ରେ ମୁଁ ଅରୁଆ ରାନ୍ଧିଲା ଆଗରୁ ଭାତଟା କରିଦେଲି, ଆଉ ସେଇ ଜାଗାରେ ମୁଁ କିଛି ରଖିବିନି, କାରଣ ମୋତେ ଭଲ ଲାଗେନି। ପୁରା ଟୋଟାଲ୍ ଗ୍ୟାସ୍ର ପୁରା ଖାଲି ସେ ଜାଗାଟାକୁ କରିବି, ଉଷୁନାକୁ ସାଇଡ଼୍ କରିବି। ପିଆଜ ରସୁଣ ଯଦି ହେଇଥିବ, ଛୁଆ ଯଦି ଖାଇବାକୁ ଜିଦି କଲେ ପିଆଜ କରିଥିବି ସକାଳେ, ସିଏ ବାସନ ରହିଥିବ, ତାକୁ ଅଲଗା ରଖିବି। ତା ଦେହରେ କେଉଁଟା ବଳି ବି ଗଲେ ସିଏ ରହିଥିବ। କ'ଣ କରିବା, ସବୁ ଏଇ ରୋଷେଇ ଘରେ। ଆଉ ମୋର ଅଧା ଟାଇମ୍ ଅରୁଆ, ଅଧା ଟାଇମ୍ ଅରୁଆ। ତ ଅରୁଆ ଆଉ ଉଷୁନା ହେଲା ବେଳକୁ ମିଶେଇକି ସବୁ ଟିକେ ଅଲଗା ଅଲଗା ରଖିବାକୁ ପଡ଼ୁଛି। ଗ୍ୟାସ୍ ଭଲ ପୁଣି ପୋଛ, ପରିଷ୍କାର କଲେ ପୁଣି ଅରୁଆ କରିବ, ଉଷୁନା କରିବ ପୁଣି ସେଇଠି ସାଙ୍ଗେ ସାଙ୍ଗେ ନ ସେମିତି ତ କରିହେବନି। ସେଇଟା ପ୍ରତି ଘରେ ବି ମାନନ୍ତି, କିଏ କିଏ ଏତେ ମାନନ୍ତିନି, କିଏ କିଏ ମାନେ ଏପଟ ସାଇଡ଼ରେ ଯଦି ଗୋଟେ ଚୁଲାରେ ଆମର ଉଷୁନା ବସିଲେ ବି ସେଇପଟେ କିଛି ଗୋଟେ କରିଦେଉଥିବେ। କିନ୍ତୁ ମୋତେ ଭଲ ଲାଗେନି। ମୁଁ ପୁରା ଅରୁଆ ଯଦି ରାନ୍ଧିବି ମାନେ ପୁରା ସେ ଗ୍ୟାସ୍ ପାଖରେ କିଛି ରହିବନି, ଆଉ ସେଇଟା ପୁରା ଅଲଗା ରଖିବି, ଛୁଇଁବିନି ବି କାହା ସାଙ୍ଗରେ। ମୋତେ ଟିକେ ଭଲ ଲାଗେନି। ଅରୁଆଟା ଖାଉଛି ମାନେ ବହୁତ ଚାରରେ ଟିକେ ଖାଇବୁ, ଯେଉଁ ଗୋଟେ ଦିନ ଗୁରୁବାର ଖାଇବୁ, ସଂକ୍ରାନ୍ତି ଖାଇବୁ, ଅମାବାସ୍ୟା ଖାଇବୁ, ସବୁ ସ୍ତ୍ରୀ ଲୋକଙ୍କର ଘରେ ଏଇ ପାଲା। ସେଇଥିପାଇଁ ଅଧା ଟାଇମ୍ ଗାଳି ଖାଇବୁ। ପୁଣି ଶୁକ୍ରବାର ମୋର ଆଇଁଷ ନାହିଁ, ବିନା ପିଆଜ ରସୁଣ। ଇଏ କେବେ କେବେ ଆଇଁଷ ଖାଇବେ, ନହେଲେ ପିଆଜ ରସୁଣ ଖାଇବେ ଛୁଆମାନେ ଆଉ ତା ବାପା, ତ ତାଙ୍କ ଲାଗି ପୁଣି ସେଟା ଗୋଟେ କରିବୁ। ମୁଁ ଅଧା ଅଧା ଦିନ ଆଇଁଷ ଖାଏନି, ପିଆଜ ରସୁଣ ଖାଏନି, ଗୁରୁବାର ଅରୁଆ ଖାଏ। ସେଥିପାଇଁ ତାଙ୍କ ଲାଗି ତ ଯାହାହେଲେ ବି ପୁଣି ସାଇଡ଼ରେ କିଛି କରିବାକୁ ପଡ଼ୁଥାଏ ସବୁବେଳେ। ପିଆଜ ରସୁଣ ଆଇଁଷ, ତା ଦେହରେ ଅରୁଆ ବି ହେବ ସବୁବେଳେ। ମୁଁ ଅରୁଆ ଖାଇବି, ଦୁଇଟା ମଣିଷ, କିନ୍ତୁ ତା ଦେହରେ ଅରୁଆ ବି ହେବ, ଉଷୁନା ବି ହେବ। ତ ମୋ ଲାଗି ଅରୁଆ କରିବି, ତାଙ୍କ ଲାଗି ଉଷୁନା କରିବି। କାହିଁକି ସେ ଆମ ମିଷ୍ଟର କ'ଣ କରନ୍ତି, ଅରୁଆ ଟୋଟାଲ୍ ଯେମିତି ଦେହରେ ଯାଏନି। ନହେଲେ ରୁଟି କରିବି ଆଉ ଉଷୁନା କରିବି ନହେଲେ। ଏଇ ହେଲା କଥା, ପ୍ରତି ଘରର କଥା ଏଇଟା ଆଜ୍ଞା। କ'ଣ କରିବା, ଚାଲିଛି। ଆଉ ରୋଷେଇ ଘରେ ତ କୌଣସି ମାନେ କାମ ବୋଲିକି ମୁଁ ମୂଳରୁ ହିଁ ପୁରାଏନି।
ମୂଳରୁ କେବେ ବି ମୁଁ ସବୁ ଯାକ ରୋଷେଇ ଘରର କାମ ନିଜେ କରେ, କିନ୍ତୁ କେବେ ବି ତାକୁ ଆଜି ପର୍ଯ୍ୟନ୍ତ ରୋଷେଇ ଘରେ ମୁଁ ପୂରେଇନି ଥରେ ବି। ମୋତେ ଭଲ ଲାଗେନି କେଉଁ ତାକୁ, କାହିଁକି ଯେତେ ଜଣ କାମ କଲେଣି ସେଇ ପୋଛିକି ଯିବେ ବରଂ, ମୁଁ ରୋଷେଇ ଘରେ ପଶିବିନି। ମୁଁ କାହାକୁ ପୁରାଏନି। ମୁଁ ନିଜେ କଷ୍ଟ ହଉ ବରଂ ଯେତିକି ପାରେ, ମାନେ ଆଜି ଏଟା କଲି, କାଲି ସେଟା କଲି, ଏମିତି କରେ ବରଂ, କିନ୍ତୁ ମୁଁ କାହାକୁ ପୁରାଏନି ରୋଷେଇ ଘରେ, ମୋତେ ଭଲ ଲାଗେନି। ଆହୁରି ଏଇଠି ଅଣ୍ଡା ଟ୍ରେଟା ଅଛି, ତାକୁ ଧୋଇବି ଟିକେ। ଆଉ ଏଇସବୁ ଚାଲନ୍ତୁ, ହେଇଗଲା ପୋଛା ପରିଷ୍କାର। ଏବେ ଟ୍ରେଟା ଧୋଇକି ତାକୁ ସେଟ୍ କରିଦେବି। ଜାଲିଟା ତ ସଫା କରିଦେଲି। ଏଇଠି ପାଣି ମୁଁ ଦେଉଛି, ଦେଖନ୍ତୁ, ଏଇପଟରେ ପାଣିଟା ଡ୍ରେନ୍ ହେଉଛି। ଦେଖନ୍ତୁ, ଏ ଡ୍ରେନ୍ ହେଇଗଲା, କଚଡ଼ା ହେଇଯାଇଛି ସେଠି ଟିକେ। ପୁଣି ଦେଖନ୍ତୁ, ଏ ଦେଖନ୍ତୁ କେତେ ସାରା ପାଣି, 2-3 ଗ୍ଲାସ୍ ପାଣି ଯେଉଁ ପକେଇଲି ସେଇଟା ଡ୍ରେନ୍ ହେଇଗଲା। ଆଉ ତାକୁ ଭଲ ଭାବରେ ବ୍ରସ୍ରେ, ଏଇ ଯେଉଁ ଆମର ଟୁଥବ୍ରଶ୍ ଅଛି ନା, ସେ ବ୍ରସ୍ରେ ଦେଇଦେଲେ ସଫା ହେଇଗଲା। ପୁରା ବରଫ ମେଲ୍ଟ ହେଇଯାଇଛି। ଆଉ ମୁଁ ତାକୁ ସେଇଥିପାଇଁ ବ୍ରସ୍ ମାରିକି ତା ଟ୍ରେଟାକୁ ଯେଉଁ ଲାଇନ୍ ଅଛି ସବୁ ସେଟାକୁ ଧୋଇ ସଫା କରିଦେଉଛି ଭଲରେ। ପୁଣି ନୂଆ ବରଫ ହେବ। ଯେହେତୁ ଆଇଁଷ କ'ଣ, ଆଇଁଷ ତ ହେଉନଥିଲା, ସେଟା ତ ବଡ଼ ବାଉଲଟା ରହୁଥିଲା ଜରିରେ ପଶିକି, କିନ୍ତୁ ଭଲ ଲାଗେନି। ଆଉ ପୁଣି ଗୋଲ୍ଡି ଆସିଲେ ବୁଲିବାଲିକି ପୁଣି ଯଦି ଆସିଲେ ତାକୁ ପୁଣି ତା ପାଇଁ ଆଇଁଷ ଆସିବ। ଛୁଆଟା ଯାହା ହେଲେ ବି ସେ କୁଆଡ଼େ ଥାଉ, ଭଲରେ ଥାଉ, ବୁଲିକି ପଳେଇ ଆସୁ। ଆଉ ଦେଖନ୍ତୁ, ସଫା ହେଇଗଲା ପୁରା। ଦେଖନ୍ତୁ, ଫାଇନାଲି ହେଇଗଲା। ଆଉ ଆ ଉପରେ ଭାବୁଛି ଗୋଟେ ପ୍ଲଗ୍ ଦେଇଦେଇକି କପଡ଼ା ଗୋଟେ ପକେଇଦେବି, କାରଣ ଏମିତି କପଡ଼ା ଭଲ ଭାବରେ ପୋଛା ହେଇଯାଇଛି ଦେଖନ୍ତୁ, କିନ୍ତୁ କପଡ଼ା ଯଦି ମାନେ ଗୋଟେ କ୍ଲଥ୍ ନ ପକାଉଛି ତାହେଲେ ଇଏ ଆଉ 7-8 ଦିନ ପରେ ପୁଣି ଚିକଟା, ମାନେ ପୁରା ତାକୁ ନ ଧୋଇକି ଆଉ ରାସ୍ତା ନାହିଁ। ତାପରେ ଏଇଠି ଦେଖନ୍ତୁ, ଫ୍ରିଜରଟା ପୁରା କ୍ଲିନ୍, ଏଠି ସଫା ହେଇଗଲା। ଏଠି ଯେଉଁ ଜାଲିଟା ରହିଲା, ଏ ଜାଲିଟା ସଫା ହେଇଗଲା, ତାକୁ ମୁଁ ଏଇଠି ଲଗେଇଦେବି। ଦେଖନ୍ତୁ, ଏଇ ଜାଲିଟାକୁ ଏଇଠି ସେଟ୍ କରିଦେଲେ ଏଇଠି ଯେଉଁ ବାଇଚାନ୍ସ ବି ମୁଁ ତ କିଛି ରଖେନି, ହେଲେ ବି କେତେବେଳେ ଜରି ଆମେ ଟାଣୁ ଟାଣୁ ଧର ଯେଉଁ ଫ୍ରିଜରରେ ଲାଗିଗଲା ଜରିଟା, କି ନଡ଼ିଆ କିଏ କିଏ ରଖି ବି ଦିଅନ୍ତି, ବାଇଚାନ୍ସ ଭୁଲରେ ରହିଗଲା, ତ ତାର ଯେଉଁ କତାଟା, ଖଦଡ଼ ଅଂଶଟା ଟିକେ ଟିକେ ଯାଇକି ଏଇଠି ମେଲ୍ଟ ହେଇକି ଏଇ ଜାଗାରେ ପଡ଼ିକି ଏଇଠି ରହେ, ମାନେ ଏଇ ଯେଉଁ ଛଙ୍କାରେ ରହେ। ଏଇ ଛଙ୍କାରେ ଯଦି ନ ରହିବ, ଏଇ ଦେଖନ୍ତୁ ଛଙ୍କାଟା ଏମିତି ସେଟ୍ ହେଇଛି, ଏଇ ଛଙ୍କାରେ ରହେ। ଲାଇଟ୍ ଥିଲେ ପୁରା କ୍ଲିଅର୍ ଦେଖାଯାଇଥାନ୍ତା, ଲାଇଟ୍ ତ ଜଳୁନି, ଖରାପ ହେଇଗଲାଣି। ଆଉ ଦେଖନ୍ତୁ 2002ର ଫ୍ରିଜ୍ଟି କେମିତି ଅଛି। ଏଠି ଡୋର୍ ଅଛି, ଦେଖନ୍ତୁ ଡୋର୍ଟା, ଏଠି ଫ୍ରିଜ୍ଟା କେମିତି ଅଛି 2002ର, 2 ମସିହାର। ଆଉ ବହୁତ ଦିନ ଆଜିକାଲି ଫ୍ରିଜ୍ ଗୁଡ଼ାକ ବହୁତ ମାନେ ବହୁତ ଖରାପ ଲାଗୁଛି, କାହିଁକିନା ବହୁତ ଶୀଘ୍ର ସବୁ ଜିନିଷ ବହୁତ ଶୀଘ୍ର ଖରାପ ହେଇଯାଉଛି। କିନ୍ତୁ ଆଗର ଯେହେତୁ ମେଟେରିଆଲ ବୋଲି ଭଲ ରହୁଛି। ଏଇଟା ଦେଖନ୍ତୁ, ଏ ଟ୍ରେଟା ଲାଗିଗଲା, ଏଇଟା ଟ୍ରେଟା ସେଟ୍ ହେଇଗଲା। ତାପରେ ଏଇଠି ଦେଇଦେବି ମୁଁ ଆମର ଆମର ଆହୁରି ଗୋଟେ ଥାକ ଅଛି, କିନ୍ତୁ ମୁଁ ତାକୁ ବାହାର କରିଦେଇଛି। ଦେଖନ୍ତୁ, ଏଇଟା ହେଇଗଲା ଟ୍ରେ। କାହିଁକିନା ଏଇ ଜାଗାଟା ସ୍ପେସ୍ ବେଶୀ ହେଇଗଲେ ଟିକେ ପରିବା ଟ୍ରେଟା, ଏଇ ପରିବା ଟ୍ରେଟା ଏଠି ରହିଛି, କିନ୍ତୁ ଆଗରୁ ମୁଁ ଦେଖିବି କେଉଁଟା ପରିବା ଫୋପଡ଼ା ହେବ, କାହିଁକି କେଉଁଟା କାଳେ ପଚି ପାଚି ଯାଇଥିବ ଯଦି ପାଣି ଲାଗିକିନି, ତାହେଲେ ତାକୁ ଟିକେ ପକାଇଦେବି। ତାପରେ ଭଲ ପରିବା ପୁଣି ରହିବ। ଆଉ ଟମାଟର ଫମାଟର ଏଗୁଡ଼ାକ ସବୁ ରହିବ, ଏଗୁଡ଼ାକ ପକାଇବିନି। କିଛିଟା ଜିନିଷ ରହିବ, କଲରା ଅଛି, ଭେଣ୍ଡି ଅଛି, ଏଗୁଡ଼ା ରହିବ। ଆଉ ଏ ଟ୍ରେଟା ଟିକେ ସଫା କରିକି ତାପରେ ଏଇ ଜାଗାରେ ରହିବ ଟ୍ରେ, ପରିବା ଟ୍ରେ। ଦେଖନ୍ତୁ, ତାପରେ ଏଇଠି ରହିଲା ଆମର କେତେବେଳେ ମୁଣ୍ଡ କାହାର ବାଜିଯିବ, କାହାର ଇଞ୍ଜର୍ଡ଼ ହେଲେ ଆଇସ୍ ପ୍ୟାଡ଼୍ ଦରକାର ହେଉଛି, ସେଥିପାଇଁ ପ୍ୟାଡ଼ ରହିଗଲା। ଏଠି ଖାଲି ଆଇସ୍ ପ୍ୟାଡ଼ ରହେ। ଏଇଟା ଗୋଟେ ମାନେ ଇଏ ପଲିଥିନ୍ ବାଲା, ଆମର ପ୍ଲାଷ୍ଟିକ୍ ବାଲା। ଆଉ ଏଇଟା ହେଉଛି ଆମର ଇଏ ବକ୍ସ ସିଷ୍ଟମ୍। ଦେଖନ୍ତୁ, ଏଠି ଟ୍ରେଟା ରହିଗଲା। ଏବେ ଆଇସ୍ ଟ୍ରେଟା ରହିବାକୁ ଭଲ ହେବ। ତାପରେ ହେଇଗଲା ଫାଇନାଲି ଫ୍ରିଜ୍ ସଫା। ଫ୍ରିଜ୍ କ୍ଲିନ୍ଟା କେମିତି ଲାଗିଲା ଆମ ମୋର? ଆଉ ମୁଁ ଏବେ ତ ତାପରେ ଏଇ ପରିବା ଯିବି ଧୋଇବା ପାଇଁ ଏବେ ଛାତ ଉପରକୁ, ଧୋଇକି ତାପରେ ଶୁଖେଇ ସାକେଇକି ରଖିବି। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ଆଉ ଯେଉଁମାନେ ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇ ଟ୍ରେଟା ବି ଦେଖନ୍ତୁ, ପୁଣି ସଫା କରିଦେଲି, ଯେଉଁ ପାଣିଟା ପଡ଼ିଥିଲା ସଫା କରିଦେଲି। ଏବେ ଫାଇନାଲି ଲକ୍ ଦିଆହେବ। ଲକ୍ ଦିଆହେଲେ କିଛି ସମୟ, କାହିଁକିନା ଯେହେତୁ ମୁଁ ପାଣିର କାରବାର କରିଛି, କିଛି ସମୟ ପରେ ଯାଇକି ମୁଁ ଆକୁ ଛୁଇଁବି। ଏବେ ପ୍ଲଗ୍ କିନ୍ତୁ ଦେଇଦେବି, କିନ୍ତୁ ଛୁଇଁବିନି। ଦେଖନ୍ତୁ କେମିତି ଆବାଜ ହେଲା ଫ୍ରିଜ୍ର। ଏବେ ଛୁଇଁବିନି, ଯେହେତୁ ପାଣିରେ ମୁଁ ଟିକେ ପୋଛାପୋଛି କରିଦେଇଛି ଆଉ ଚାରି ସାଇଡ଼୍ ଆମର ପାଣିରେ ସବୁ ପୋଛାପୋଛି ହେଇଛି, ତେଣୁକରି ମୁଁ ଏବେ ଛୁଇଁବି ନାହିଁ। ପ୍ଲଗ୍ କରେଣ୍ଟରୁ ଦୂର ଟିକେ ସତର୍କ ରହିବେ ଆପଣମାନେ, ଯେକୌଣସି ଜିନିଷ କାମ କରନ୍ତୁ। ଦେଖନ୍ତୁ, ପ୍ଲଗ୍ଟା ମୁଁ ବାହାର କରିଦେଇଥିଲି। ପ୍ଲଗ୍ ବାହାର କରିକିନି ସଫା କ୍ଲିନ୍ କରିନେଲି। ତାପରେ ଏଇଟାକୁ ମୁଁ ଗରମ ପାଣିରେ ପୁଣି ପୋଛିବି। ଗୁରୁବାର ପୂଜା ଟାଇମ୍ରେ ପୋଛିଥିଲି, ପୁଣି ଦେଖନ୍ତୁ କେତେ ହେଇଯାଇଛି, ହଳଦୀ ହଳଦୀ ଦେଖାଯାଉଛି। ଗୁରୁବାର ଟାଇମ୍ରେ ପୂଜା ଟାଇମ୍ରେ କରିଥିଲି। ଏଇଟା ଯେତେ ସଫା କଲେ ବି ଏଇ ଆମର ଯେଉଁ ଏଇଟାକୁ ପୁରା ସେ ଖୋଲିକି ନେଇଯାଆନ୍ତି ଡେମୋ କରି, ମାନେ ସରି, କ୍ଲିନ୍ କରିବା ପାଇଁ। କିନ୍ତୁ ମୁଁ ଆକୁ ସବୁ ପୁଣି ଏଗୁଡ଼ାକ ସବୁ ପୋଛେ। ଆକ୍ୱାଗାର୍ଡ଼ ଏଇଟା ସବୁ ଗରମ ପାଣିରେ ପୋଛେ, ଏଇଟା ବି ପୋଛେ, ସବୁ ପୋଛିବାକୁ ପଡ଼ିବ। ଏ କବଡ଼ ଗୁଡ଼ାକ ସବୁ ଉଷୁମ ପାଣିରେ ପୋଛିକି ସଫା କରିବି ପୁରା। ଆଉ ଦେଖନ୍ତୁ, ବଲ୍ ବି କେତେ କଳା ହେଇଯାଇଛି। ଦେଖନ୍ତୁ, ମଝିରେ ମଝିରେ ଗୋଟେ ବଲ୍ ଅଛି, ସେ କେତେ କଳା, ପୁରା କଚଡ଼ା ହେଇଯାଉଛି। କିଛି କିଛି ଦିନ ପରେ ପୁରା କଚଡ଼ା ହେଇଯାଉଛି। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଯେଉଁମାନେ ଆସିଛନ୍ତି, ସେମାନେ କମେଣ୍ଟ ଦେବେ ଆଉ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ, ଲାଇକ୍, ସେୟାର ବନୁଛି ଆପଣମାନଙ୍କ ପସନ୍ଦ, ଆପଣମାନଙ୍କୁ ବାଧ୍ୟ ନାହିଁ। କିନ୍ତୁ ଯେହେତୁ ଆମେମାନେ ଭିଡ଼ିଓ କରୁଛୁ, ଆମେମାନେ ଭିଡ଼ିଓ ଯେହେତୁ ମୁଁ ମାନେ ସବୁବେଳେ ଗୋଟେ ଗୋଟେ ଟାଇମ୍ ଦେଖିକି କରୁଛୁ, ବହୁତ ପରିଶ୍ରମ ବି ପଡ଼ିଥାଏ। ମୋବାଇଲ ଧରିକି ଏମିତି ନର୍ମାଲ ଆପଣ କାମ କରିଦେବେ, କିନ୍ତୁ ମୋବାଇଲ ଧରି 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 ଭିଡ଼ିଓ କରିବା କେତେ କଷ୍ଟ, ସେଇଟା ଆମେ ଯିଏ କରୁଛନ୍ତି ସେ ଜାଣୁଛନ୍ତି। ଆଉ ମେସିନ୍ ଆଉ ଫ୍ରିଜ୍ ମୋର ଗୋଟେ ଟାଇମ୍ରେ ଆସିଥିଲା 2002ରେ। ମେସିନ୍ଟା ନୂଆ ଆସିଗଲା, କିନ୍ତୁ ଫ୍ରିଜ୍ ଚାଲିଛି ଯେହେତୁ ମୁଁ ଆଉ ଏବେ ଆଣୁନି। କେବେ ଖରାପ ହେଇଗଲେ ପୁଣି ଅଣାହେବ। ଭଗବାନ ଦ୍ୱାରା ଆଉ କିଛି ଦିନ ଚାଲୁ, କାରଣ ଏଇଟା ହେଉଛି ପୁରୁଣା ମେଟେରିଆଲ, ବହୁତ ଭଲ ଜିନିଷ, ଗୋଦରେଜର ପୁଣି ବହୁତ ଭଲ। ଆଉ ଏଇ ବଡ଼ି ଗୁଡ଼ାକ ସବୁ ଭଲ ଅଛି। ଦେଖନ୍ତୁ, ଏଇ ବଡ଼ିଟା ଭଲ ଅଛି, କେବଳ ଏଇ ଜାଗାଟା ମୋର ଇଏ ହେଇଛି, ନହେଲେ ଏଇଟା ବି ଭଲ ଅଛି। ଦେଖନ୍ତୁ, ଏପଟ ସାଇଡ଼ଟା ବି ପୁରା ଭଲ ଅଛି। କେବଳ ଏଇ ଯେଉଁ ଆଗଟା, ଆଗ ପର୍ସନଟା ମୋର ଏମିତି ରଷ୍ଟ ଖାଇକି କଲର୍ ବାହାରି ଯାଇଛି। ଦେଖନ୍ତୁ ତ, ଚାଲିଛି, ଚାଲିଥାଉ, କେତେ ଦିନ ଚାଲୁଛି। ଆପଣମାନେ ଦେଖନ୍ତୁ, ଆପଣମାନେ କହିବେ ଭିଡ଼ିଓଟି କେମିତି, ମାନେ ଭିଡ଼ିଓଟେ କରିବା ପାଇଁ ହେଲେ ଯେଉଁ କେତେ କଷ୍ଟ କରିକି କରୁଛି। ଆପଣମାନେ କେତେ ଖରାପ କମେଣ୍ଟ କାହାକୁ ବି, ମୋତେ ନାହିଁ, ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁନି। କାରଣ ଦେଖନ୍ତୁ, ଯଦି ଭିଡ଼ିଓଟେ ଆମେ କରୁଛୁ, ତାହେଲେ ଯେ ଆମେ ଭଲ, ଆମେ ଆମକୁ କମେଣ୍ଟ ଦେଲେ ଆମେ ଜାଣିବୁ ଯେ ଏଇ ଜାଗାରେ ଭୁଲ ହେଲା, ସେଇ ଜାଗାରେ ଭୁଲ ହେଲା, ଆମେ ସେଇଟାକୁ ସୁଧାରିବୁ କି ନୂଆ ଭିଡ଼ିଓରେ ଆମେ କିଛିଟା ଅଲଗା କରିବୁ। କିନ୍ତୁ ଯଦି କମେଣ୍ଟ ଦେଲା ବେଳେ ଯଦି କିଛି ରଫ୍ କରିକି କଥାବାର୍ତ୍ତା କରିବେ କି ତାର କେଉଁ କେଉଁ ମାନେ ରିପ୍ଲାଏ ଉତ୍ତର ଦେଉଛନ୍ତି, ସେଟା ବଢ଼ି ବଢ଼ି ଚାଲୁଛି, ଯେଉଁଟାକି ମାନେ ଶତ୍ରୁ ଭଳିଆ ଲାଗୁଛି। ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେମିତି ଲାଗୁଛି କି ଏମାନେ ନ ଦେଖନ୍ତେ କି ମୋ ଭିଡ଼ିଓ ଦେଖିକି ଲାଭ କ'ଣ। ତ ଆପଣମାନେ ସେମିତି କରନ୍ତୁନି। ମୋତେ ତ ଏବେ ପର୍ଯ୍ୟନ୍ତ ଖରାପ କମେଣ୍ଟ କେହି ଦେଇନାହାନ୍ତି। ଆଉ ମୁଁ ଜାଣିନି ଆଗକୁ ଆପଣଙ୍କ ଇଚ୍ଛା, ଆପଣ ଖରାପ କମେଣ୍ଟ ଦେବେ କି ଭଲ କମେଣ୍ଟ ଦେବେ, ସେଟା ତ ଆପଣଙ୍କ ଇଚ୍ଛା। କିନ୍ତୁ ଆପଣମାନେ ଯାହା ଭିଡ଼ିଓ, ମୁଁ କାହିଁକି କେତେ ଭିଡ଼ିଓ ବି ମୁଁ ଦେଖୁଛି, ଖରାପ ଖରାପ କମେଣ୍ଟ ସବୁ ଦେଉଛନ୍ତି, ମନ ଦୁଃଖ କରିକି ଭିଡ଼ିଓ ଯେଉଁ କରୁଛନ୍ତି, କେତେ କଷ୍ଟ ସେମାନେ ବି କରୁଛନ୍ତି। ତ ୟୁଟ୍ୟୁବରେ ଯଦି ସହଜ ଲାଗୁଛି, ସମସ୍ତେ କହୁଛନ୍ତି ୟୁଟ୍ୟୁବଟା ସହଜ, ୟୁଟ୍ୟୁବରେ ତାହେଲେ ଯଦି ଏମିତି ମଣିଷ ଜୀବନରେ ଗୋଟେ କଥାରେ ଅଛି ନା, ମଣିଷ ଆଲକାତରା ମାନେ ପାଇଲେ ବି, ମଣିଷ ମାଗଣା ମାଗଣା ଆଲକାତରା ପାଇଲେ ବି ଗିଳିଦେବେ। ତ ମୋ କହିବା ମତରେ କି ଯଦି ସମସ୍ତେ ୟୁଟ୍ୟୁବ୍ କରିପାରୁଛନ୍ତି, କାହାକୁ ମନା ନାହିଁ ୟୁଟ୍ୟୁବ୍ କରିବା ପାଇଁ। ୟୁଟ୍ୟୁବ୍ କାହାର ପ୍ଲାଟଫର୍ମ, ମାନେ କାହାର ଘର ନୁହଁ କି କାହାର ଇଏ ନୁହଁ। ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତେ କରିପାରିବେ। ଯଦି କରିପାରିବେ, କରନ୍ତୁ। ତ ଏଇଟା ଅନ୍ୟମାନଙ୍କର ଯେଉଁ ପରିଶ୍ରମର ଫଳ ଇଏଟାକୁ ଦେଖିକିନି ଖରାପ କମେଣ୍ଟ ଦେବାଟା ଠିକ୍ ନୁହଁ। ଯେଉଁଟା କିଛି ହେଲା, ଆପଣ ଦେଖନ୍ତୁନି। ଆପଣଙ୍କ ପସନ୍ଦ ନଗଲା, ସେ ଚ୍ୟାନେଲ୍ ଗୁଡ଼ାକ ଦେଖନ୍ତୁନି। ମୁଁ ମୋ କଥା କହୁନି, ମୁଁ ଅନ୍ୟମାନଙ୍କ କଥା, ମାନେ କାହା ନାଁ ବି ଧରୁନି। କିନ୍ତୁ ଦେଖନ୍ତୁ, କେତେ କେତେ ମନ ଦୁଃଖ କରିକି ବି ଭିଡ଼ିଓ କରୁଛନ୍ତି। ତାପରେ ଆପଣମାନଙ୍କୁ ମୁଁ କହିବି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ କ'ଣ କଣ୍ଟେଣ୍ଟ ପାଇଁ ଏଇ ସବୁ ଯେଉଁ ଧରାଯାଉ ଆପଣ କଣ୍ଟେଣ୍ଟ ପାଇଁ ଏଇଟା ଯଦି କରୁଥିବେ, କୌଣସି କଣ୍ଟେଣ୍ଟ ପାଇଁ କରୁଥିବେ, ତାହେଲେ ଆପଣମାନେ ଭାବୁନାହାନ୍ତି ଏଇଟା କ'ଣ କଣ୍ଟେଣ୍ଟ କୁହାଯାଏ? ଜଣକୁ ଜଣକୁ ଖରାପ କରିକି କମ୍ ତା ମାନେ ତାର ଫଟୋ, ତାର ଇଏ ସବୁ ଦେଇକି ଆପଣମାନେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଦେଲେ, ତ ଯେଉଁମାନେ ଦେଖିବେ ସେମାନେ କ'ଣ ଭାବିବେ? ସେମାନେ ଭାବିବେ, ହେଇ ତାଙ୍କର ଫଟୋ ଲଗେଇଦେଲେ, ତାଙ୍କର ଇଏ କରିଦେଲେ, ଏମାନଙ୍କୁ କଣ୍ଟେଣ୍ଟ ମିଳୁନି। କଣ୍ଟେଣ୍ଟ ଖୋଜନ୍ତୁ, ନିଜେ ତିଆରି କରିବାକୁ ପଡ଼େ। କଣ୍ଟେଣ୍ଟଟା ଆପେ ଆପେ ଆସେନି। ମୁଁ ଯେମିତି ଆଜି ଗୋଟେ ଫ୍ରିଜ୍ ସଫା କଲି, ରୋଷେଇ ଘର ସଫା କଲି, କି କାଲି ଗୋଟେ ରେସିପି ଦେଲି। ମୋର ଯେହେତୁ ଚ୍ୟାନେଲରେ ଅଲ୍ ଇନ୍ ୱାନ୍, ମାନେ ମୁଁ ଏକା ମଣିଷ, ମୁଁ ଘରର ସବୁ କରେ, ମୁଁ ସେଇଟା ଦେଖାଉଛି। କେଶ ବି ବଜାଏ, ଘରର କାମ କରେ, ସବୁ ମୋର ହିସାବରେ ମୁଁ କରୁଛି। ତ ଫ୍ରିଜ୍ ସଫା କଲି ଆଜି ଯେମିତି, କାଲି ମୁଁ ଘରର ସଫା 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 କାମ କରିକି କଣ୍ଟେଣ୍ଟ ବାହାର କଲି କି ଏଇଟା ଗୋଟେ ଟପିକ୍ ଉପରେ ଯାଉଛି, ଆପଣମାନେ ଘର ପରିଷ୍କାର ରଖନ୍ତୁ, କ୍ଲିନ୍ କରନ୍ତୁ, ସେଇଟା ଗୋଟେ ଟପିକ୍ ଉପରେ ଯାଉଛି, କେମିତି ସଫା କରିବେ। ତାପରେ ଦେଖନ୍ତୁ, କେଉଁ କେଉଁମାନେ, ମାନେ ମୁଁ ମାନେ କହିବାକୁ ଚାହୁଁଛି କ'ଣ, କାହାକୁ କାହାର ଫଟୋ, କାହାର ବିଷୟରେ କହିକି ଆପଣମାନେ କଣ୍ଟେଣ୍ଟ କରିବା, ସେଇଟା ମୂର୍ଖାମି। ଆପଣ ଭାବିବେନି କଣ୍ଟେଣ୍ଟ, ୟୁଟ୍ୟୁବ ପ୍ଲାଟଫର୍ମଟି ବୋକା ନୁହଁ କି ଆପଣମାନଙ୍କୁ ସେଇଥିରେ ବି ମନି ଆସିଯିବ। ଆପଣ ଅନ୍ୟମାନଙ୍କ ଚ୍ୟାନେଲକୁ ଖରାପ କହିବା, ଅନ୍ୟମାନଙ୍କ କମେଣ୍ଟ ମାରିବା, ଅନ୍ୟମାନଙ୍କୁ ଇଏ କରିବା, ଆପଣ ଭାବନ୍ତୁ ସେଇଟା ବଡ଼ ମାନେ ବାହାଦୁରୀ କଥା। ସେଇଟା ବାହାଦୁରୀ କିଛି ନୁହଁ। ଆଉ ଏଇ ଯେଉଁ ଫଟୋ, କାହାର ଫଟୋ ଦେଇ ଦେଇକି, କାହା ବିଷୟରେ କହିଦେଇକି ସେଇଟା କ'ଣ ଲାଭ? ମଣିଷ ଜୀବନରେ କ'ଣ ଲାଭ? ମଣିଷ ଦୁନିଆକୁ ଆଇଛି ସ୍ନେହ, ମମତା, ସମ୍ପର୍କ ଭଲ। ସମସ୍ତଙ୍କୁ ଅଧିକାର ଅଛି ୟୁଟ୍ୟୁବରେ। ଯେକୌଣସି ମଣିଷ ସାମାଜିକ ପ୍ରାଣୀ, ମଣିଷର ସବୁ ମଣିଷର ସବୁ ଅଧିକାର ଅଛି। ମୋ ଇଚ୍ଛା ହେଲା ମୁଁ ଯେଉଁଟା କଲି, ଆପଣଙ୍କ ଇଚ୍ଛା ହେଲା ଆପଣ କରିବେ। କାହା ମଣିଷଙ୍କର କ'ଣ ନିଜର ବୁଦ୍ଧି ନାହିଁ, ନିଜର ବିବେକ ନାହିଁ, ନିଜର ବୁଦ୍ଧି ବିବେକରେ କାମ କରୁନାହାନ୍ତି? ଆଉ ଆପଣମାନେ ଦେଖନ୍ତୁ, କାହାର କାହାର ଆଇଡ଼ିଆ ନେଇକି କାହାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। କିଛି କିଛି ଟ୍ରିକ୍ ଯଦି ହେଉଛି, ଆପଣ ତାକୁ ହଟକେ କିଛି ତାଠାରୁ କରନ୍ତୁ। କିଛି ଗୋଟେ କରିବେ ଯେମିତି ମାନେ ଲୋକମାନେ ଦେଖିଲେ ଗୋଟେ ଲାଗିବ ଯେ ହଁ, ଏଇଟା କପିରାଇଟ୍ ବି ନାହିଁ, କାହା ସାଙ୍ଗରେ ମିଶୁନି। ଆଉ କାହାର ଟପିକ୍ ଉପରେ କାହାକୁ ନିନ୍ଦା କରିକି କିଏ କାନ୍ଦୁଛି, କିଏ ଇଏ କରୁଛି, ସେଗୁଡ଼ାକ ଠିକ୍ ନୁହଁ ମୋ ମତରେ। ମାନେ କାହାର ମନ ଦୁଃଖ ହେଇକିନି କିଏ ଭିଡ଼ିଓଟେ କଲା କି ମୋତେ ଏମିତି କମେଣ୍ଟ ଦେଲେ, ସେମିତି କମେଣ୍ଟ ଦେଲେ, ମୁଁ ଆଉ ଭିଡ଼ିଓ କରିବିନି, ଆଉ ଆଜିଠୁ ମୁଁ ବନ୍ଦ କରିଦେବି, କେତେ ଦୁଃଖ ଲାଗେ ଦେଖନ୍ତୁ। ଆପଣ ଠିକ୍ ମଣିଷ ହେଇଥିଲେ ଏମିତି ଭିଡ଼ିଓ କରନ୍ତେନି ମୋ ମତରେ। ଆଉ ଯଦି ଚ୍ୟାନେଲ୍ ଧର ମୁଁ ଜଣଙ୍କ ଚ୍ୟାନେଲ୍ ଖୋଲୁଛି, ଆପଣ ମୋତେ ଭଲ ଲାଗିଲାନି ତ ମୁଁ ଦେଖିବିନି ତାକୁ। ସେଇଟା କ'ଣ ଜରୁରୀ କି ଦେଖିବା? ଦେଖିକି ତାକୁ ମାନେ ଭଲ ନ କହିକି ଓଲଟା ଆହୁରି ସେ ଭିଡ଼ିଓଟେ କରୁଛି କି ମୋବାଇଲ ଧରିକି କେତେ କଷ୍ଟରେ କରୁଛି କି କେତେ ପରିଶ୍ରମ କରୁଛି, ସେ ତାକୁ ଜଣାଥିବ। ମୁଁ ବି ନିଜେ ଜାଣୁଛି ମୁଁ, କାରଣ ମୋ ପାଖରେ କେହି ଆକୁ କହ ତାକୁ କହ କହିବା ଅପେକ୍ଷା ମୁଁ ନିଜେ ନିଜେ ଟ୍ରାଏ କରିକି ମୋବାଇଲ ଧରି ଧରି ଗୋଟେ ହାତରେ ରୋଷେଇ କରିବି, ଗୋଟେ ହାତରେ ଦେଖନ୍ତୁ ଫ୍ରିଜ୍ ଏବେ ସଫା କଲି, ଯେଉଁ ଭିଡ଼ିଓଟି ଏବେ କଲି, ଏଇ ଭିଡ଼ିଓଟି ଯେଉଁ ଯିବ, ମୁଁ ଗୋଟେ ହାତରେ, ଘରେ କେହି ନାହାନ୍ତି, ମୁଁ ଗୋଟେ ହାତରେ ମୋବାଇଲ ଧରିକି ପୋଛାଠୁ ଆରମ୍ଭ କରିକି ଯାଇକି ଆସିକି 10 ଥର ବନ୍ଦ କରିକି ମୋବାଇଲ ବନ୍ଦ କରୁଛି, ପାଣି ଲାଗିଯିବ ତାକୁ ଦେଖିବାକୁ ପଡ଼ୁଛି, ସବୁ କିଛି କରିବାକୁ ପଡ଼ୁଛି। ତ ପରିଶ୍ରମ ହୁଏ। ସବୁ ଭିଡ଼ିଓଟେ କରିବାଟା ସହଜ ନୁହଁ। ଆପଣମାନେ ବି କରିକି ଦେଖନ୍ତୁ। ଆପଣମାନେ ଯଦି କହୁଛନ୍ତି ୟୁଟ୍ୟୁବ୍ ବହୁତ ସହଜ, ତାହେଲେ ଆପଣମାନେ ବି କରିକି ଦେଖନ୍ତୁ ନା। ଆଉ କାହାକୁ ମୋ ମତରେ କାହାକୁ ନିନ୍ଦା କରନ୍ତୁନି, ସମସ୍ତଙ୍କୁ ଭଲ କମେଣ୍ଟ ଦିଅନ୍ତୁ, ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଇଚ୍ଛା। ସବସ୍କ୍ରାଇବ୍ଟା ଆମେ ଦେଖନ୍ତୁ ଗୋଟେ ମାନେ ମୁଁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କହୁଛି, ମୁଁ ଧରାଯାଉ ଗୋଟେ ଭିଡ଼ିଓଟେ କରୁଛି, ତ ଧରାଯାଉ ଏବେ ପ୍ଲାଟଫର୍ମଟେ ରିଆଲିଟି ଶୋରେ ଯେତେବେଳେ ମୁଁ ତ ଭାବେ, ମୋ ମତ, ମୋର ମତ କଥା କହୁଛି, ମୁଁ ଭାବେ କି ଯଦି ଗୋଟେ ରିଆଲିଟି ଶୋ ଠାରୁ ୟୁଟ୍ୟୁବଟା ପିଓର ରିଆଲିଟି ଭଳିଆ ମୋତେ ଲାଗେ। କାହିଁକି ଆପଣ ସିରିଏଲଟେ କଲେ କି ଫିଲ୍ମଟେ ଦେଖିଲେ କି ଗୋଟେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ଝୁମ୍ ଓଡ଼ିଶା ଡ୍ୟାନ୍ସ, ଯେମିତି ଆମର Voice of Odisha reality show ଗୁଡ଼ାକ ଯେଉଁଗୁଡ଼ାକ ଅଛି, କି ଭଏସ୍ ଅଫ୍ ଇଣ୍ଡିଆ, ଯାହା ବି ଅଛି, ଏଇ ରଜ କୁଇନ୍, ସପୋଜ ରଜ କୁଇନ୍ ନିଅନ୍ତୁ, ଯାହା ବି ରିଆଲିଟି ଶୋ ଅଛି, ତାଠାରୁ ରିଆଲିଟି ଏଟା। କାହିଁକି ଏଟା ଆମେ ହଠାତ୍ ହଠାତ୍ ମୋବାଇଲଟେ ଧରିଲୁ, ଆମର ଦୈନନ୍ଦିନ କର୍ମ ଦେଖେଇଲୁ କି କେସେଟ ବଜେଇଲୁ କି ବାଜା ବଜେଇଲୁ କି ଯିଏ ଯେଉଁ ଚ୍ୟାନେଲଟେ କରିଛି ସେଟାକୁ ଡାଇରେକ୍ଟ ଇଏ କଲେ, କି ବ୍ଲଗିଂଟା ଯେଉଁ କଲେ ଡାଇରେକ୍ଟ କଲେ, ତ ଡାଇରେକ୍ଟ ଯେଉଁଟା ମାନେ ଆମର ନ୍ୟାଚୁରାଲି ସେଟା କିଏ କ'ଣ କରୁଛି ସେଟାକୁ ଆମେ ଡାଇରେକ୍ଟ ଦେଖେଇଲୁ, ସେଇଟାକୁ ରିଆଲିଟି କୁହାଯାଏ। ତ ଆମେ ସେଇଟାକୁ କିଛି ମାନେ ଯେମିତି ଆର୍ଟିଫିସିଆଲ ଭଳିଆ ତ କରୁନୁ। ଆଉ ରିଆଲିଟି ଶୋରେ ବି ତ ପ୍ରାକ୍ଟିସ୍ ଅଛି, ରିଆଲିଟି ଶୋରେ ପ୍ରାକ୍ଟିସ୍ ଅଛି। ଜଜ୍ ମାନେ ଦେଖନ୍ତୁ ପୁରା ଜଜମେଣ୍ଟ କଲା ପରେ ବି ଭୋଟିଂ ସିଷ୍ଟମ୍ କରନ୍ତି, ଭୋଟ ଯାହାର ବେଶୀ ଭୋଟ ଆସିଥିବ ସିଏ ଲାଷ୍ଟକୁ ୱିନର୍ ହୁଏ। ତ ଦେଖନ୍ତୁ, ଆମେ ଆମର କର୍ତ୍ତବ୍ୟ ଆମେ କହିବୁ ୟୁଟ୍ୟୁବ୍ର ଯେହେତୁ ଗୋଟେ ଭିଡ଼ିଓଟେ ପକାଉଛୁ, ଆମ ଭିଡ଼ିଓଟେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମର ସେଟା ପ୍ରଥମେ ଜୟ ଜଗନ୍ନାଥ କି hello guys, hello friends, bye bye, hi hi ସବୁ କହିବୁ। କିନ୍ତୁ ଆମର ସେଇଟା ଯେହେତୁ ଭିଡ଼ିଓଟେ କରୁଛୁ, ଆମେ ସେଇଟା ଗୋଟେ ଡାଇରେକ୍ଟ ଦେବା କ'ଣ ଗୋଟେ ଫାଷ୍ଟ ଗୋଟେ କହିବାଟା ହେଉଛି, ସେଟା ହେଉଛି ତମର ଆପଣଙ୍କର ମଣିଷତ୍ୱ କି ଆପଣମାନେ ଡାଇରେକ୍ଟ ଭିଡ଼ିଓଟେ ନ କରିକି ଆପଣମାନେ ଯେଉଁ ଯେଉଁ ପବ୍ଲିକ୍ ଦେଖୁଛନ୍ତି, ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ତାଙ୍କୁ କିଛି କହିବେ, ସ୍ନେହ, ଏଇଟା ଗୋଟେ ସମ୍ପର୍କ। ଆଉ ଧର ଯେଉଁ କହିଲୁ ଆଉ ସବସ୍କ୍ରାଇବ୍ କରିଦେବେ, ତ ସବସ୍କ୍ରାଇବ୍ ଆମେ ଭିକ ମାଗୁନୁ, ସବସ୍କ୍ରାଇବ୍ ଆମର କର୍ତ୍ତବ୍ୟ, ଆମେ ସବସ୍କ୍ରାଇବ୍ କହିବୁ, କାରଣ ଆମେ ଭିଡ଼ିଓଟି ଏତେ କଷ୍ଟ କରି ପକାଉଛୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, କହିବୁ। କିନ୍ତୁ ତେଣିକି ତାପରେ ଆପଣଙ୍କ ଇଚ୍ଛା, ଆପଣମାନେ ମୋ ଇଚ୍ଛା ହେଲେ ଆପଣମାନେ ଦେଖିବେ, ନଚେତ ନ ଦେଖିବେ। ଆଉ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଦେଖେ ବେଳେବେଳେ ମୋତେ ବହୁତ ଦୁଃଖ ଲାଗେ। କିଏ କିଏ ଦୁଃଖରେ କୁହନ୍ତି, ମୋତେ ବହୁତ ଦୁଃଖ ଲାଗେ। ଆରେ କ'ଣ ମିଳିବ ତା ଦେହରୁ? ଇଏ ତା ବିଷୟରେ, ସେ ତା ବିଷୟରେ, ସେ ତା ବିଷୟରେ, ନିଜର କିଛି କଣ୍ଟେଣ୍ଟ ପାଉନାହାନ୍ତି ବୋଲି ଆପଣମାନେ ସବୁ ତା ବିଷୟରେ କହିକି ମାନେ ଚଲେଇଛନ୍ତି ଭିଡ଼ିଓ, ସେଟା ଠିକ୍ ନୁହଁ। ତ ରହିଲି, ବହୁତ ବହୁତ ବକ ବକ ହେଲି, ରହିଲି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ଆପଣମାନଙ୍କ ଇଚ୍ଛା, ଯଦି ଅତିରୁ ଅତି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ, ନହେଲେ ତ ଲାଇକ୍ ଗୋଟେ ଦେଇଦେବେ, ନହେଲେ କମେଣ୍ଟ ଦେବେ, ନହେଲେ ବିଲକୁଲ ସବସ୍କ୍ରାଇବ୍ କରିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.